ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯେଉଁ ଉପାୟଟି କରିଦେବା ଦ୍ୱାରା ଆପଣଙ୍କ ଘରେ କେବେ ହେଲେ ଟଙ୍କାର ଅଭାବ ରହିବ ନାହିଁ କିମ୍ବା ଆପଣଙ୍କ ଘରେ କେବେ ହେଲେ ଧନର ସମସ୍ୟା ରହିବ ନାହିଁ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରିଥାନ୍ତି, ତଥାପି ତାଙ୍କ ହାତରେ କେବେ ହେଲେ ଟଙ୍କାଟେ ହେଲେ ସ୍ଥାୟୀ ଭାବରେ ରହିନଥାଏ। ସେମାନେ ଚାହାନ୍ତି ତାଙ୍କ ହାତରେ କିଛି ନା କିଛି ଟଙ୍କା ରହୁ, ତା ସହିତ ତାଙ୍କ ଘରେ ସବୁବେଳେ ଧନଧାନ୍ୟ ପରିପୂର୍ଣ୍ଣ ହଉ ବୋଲି ସେମାନେ ସବୁବେଳେ ଚାହାନ୍ତି। କିନ୍ତୁ ଯେଉଁ ସମସ୍ୟା ବିଷୟରେ ଆପଣଙ୍କୁ କହିଲି, ଯାହାକି ଧନର ସମସ୍ୟା ସବୁବେଳେ ଲାଗି ରହିଥାଏ, କିନ୍ତୁ ଆଜିର ଏହି ଭିଡ଼ିଓଟାରେ ଯେଉଁ ଉପାୟ ଆପଣମାନେ ଜାଣିବେ, ସେଇ ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣ ଦିନକୁ ଟଙ୍କାଟେ ହେଲେ ରୋଜଗାର କରନ୍ତି, ତାହେଲେ ସେଇ ଟଙ୍କା ମଧ୍ୟ ସ୍ଥାୟୀ ଭାବରେ ରହିବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଦୟାକରି ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯେଉଁ ଉପାୟଟି ଆପଣମାନେ ଜାଣିବେ, ସେଇ ଉପାୟଟି ପୂର୍ବ କାଳରେ ରାଜା ମହାରାଜା ମଧ୍ୟ ଏହାକୁ ବ୍ୟବହାର କରି ନିଶ୍ଚୟ ଭାବରେ ଧନ ପ୍ରାପ୍ତି କରୁଥିଲେ। ବନ୍ଧୁଗଣ, ଏହି ଉପାୟଟିକୁ ରାଜା ମହାରାଜା ମଧ୍ୟ ବ୍ୟବହାର କରୁଥିଲେ, ଯାହାଦ୍ୱାରା ସେମାନଙ୍କ ରାଜ୍ୟରେ ଯେତେ ମଧ୍ୟ ବ୍ୟକ୍ତି ଗରିବ ଥାଆନ୍ତି, ସେମାନଙ୍କୁ ଦାନ କରିବା ଦ୍ୱାରା ମଧ୍ୟ ତାଙ୍କର ଟଙ୍କାଟେ ହେଲେ ଖର୍ଚ୍ଚ ହେଉନଥିଲା କିମ୍ବା ଟଙ୍କାଟେ ହେଲେ ତାଙ୍କର ସରୁନଥିଲା। ତ ଚାଲନ୍ତୁ ଏବେ ଜାଣିନେବା ସେଇ ଉପାୟଟି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଫୁଲଟି ଶୋ ହେଉଛି, ଏହି ଫୁଲର ନାମ ହେଉଛି ଅପରାଜିତା ଫୁଲ। ଏହାକୁ ନୀଳ ଅପରାଜିତା ଫୁଲ କୁହାଯାଏ। ବନ୍ଧୁଗଣ, ଏହି ଫୁଲଟିକୁ ଆପଣ ଯେକୌଣସି ରବିବାର ଦିନ ଆଣନ୍ତୁ, କିନ୍ତୁ ଆପଣ କେଉଁ ସମୟରେ ଆଣିବେ? ଯେଉଁ ସମୟଟି ସକାଳ ସମୟ ବ୍ରହ୍ମ ମୁହୂର୍ତ୍ତ ହୋଇଥିବ, ସେହି ସମୟରେ ଆପଣ ସେଇ ଫୁଲଟିକୁ ତୋଳିକି ଆଣନ୍ତୁ। କିନ୍ତୁ ଧ୍ୟାନ ଦିଅନ୍ତୁ, ଯେଉଁ ସମୟରେ ତୋଳିବେ ସେଇ ସମୟରେ ଆପଣ ସେଇ ଫୁଲଟିକୁ ଧରିକି ଆପଣ ନିଜର ମନସ୍କାମନା ଜଣାନ୍ତୁ, ଅର୍ଥାତ୍ ଆପଣଙ୍କର ଯାହା ମଧ୍ୟ ସମସ୍ୟା ରହୁଛି ସେଇ ସମସ୍ୟାଟି ଆପଣ ଜଣାନ୍ତୁ। ତାପରେ ସେଇ ଫୁଲଟିକୁ ଆପଣ ଛିଣ୍ଡେଇକି ଆଣନ୍ତୁ। ତାପରେ ଧ୍ୟାନ ଦିଅନ୍ତୁ, ସେଇ ଫୁଲଟିକୁ ଆପଣ କ'ଣ କରିବେ, ଗୋଟିଏ ହଳଦିଆ କପଡ଼ା ନଚେତ ଆପଣ ଗୋଟିଏ ନାଲି କପଡ଼ାରେ ଗୋଡ଼େଇକି ଟାଇଟ୍ କରିକି ବାନ୍ଧି ଦିଅନ୍ତୁ। ତାପରେ ତାହାକୁ ଆପଣ ନିଜର ଘରର ଚାରିପଟେ ଆପଣ 7 ଥର ବୁଲେଇ ଦିଅନ୍ତୁ। ବୁଲେଇ ଦେଇ ସାରିଲା ପରେ ଆପଣ ତାହାକୁ ନେଇ ଗୋଟିଏ ନଦୀରେ ହେଉ କିମ୍ବା ଯେକୌଣସି ପୋଖରୀରେ ତାହାକୁ ଭସେଇ ଦେଇକି ଆପଣ ନମସ୍କାର କରିକି ଘରକୁ ଚାଲି ଆସନ୍ତୁ। ତାହାଦ୍ୱାରା ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିଥିଲେ ମଧ୍ୟ ଦୂର ହେବ, ତା ସହିତ ଆପଣଙ୍କ ଘରେ କେବେ ହେଲେ ଆର୍ଥିକ ସମସ୍ୟା ରହିବ ନାହିଁ। ତ ବନ୍ଧୁଗଣ, ଏହି ଉପାୟଟିକୁ ରବିବାର ଦିନ ଏକା କରିବାକୁ ପଡ଼ିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ଏକା ରହିଲି, ନମସ୍କାର।